Hello students, welcome to my YouTube channel. ଆଜି ଆମେ ଏ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟର ଜିଇର ଏକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ସ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ସେମିଷ୍ଟର ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖ, ପ୍ରଶ୍ନଟା କ'ଣ ଦେଇଛି ନା, ଗଣମାଧ୍ୟମର ବୈଶିଷ୍ଟ୍ୟ ସହ ଏହାର ପରମ୍ପରା ଉଲ୍ଲେଖ କରିବା ପାଇଁ ଦିଆହେଇଛି। ବୁଝିହେଉଛି? ଗଣମାଧ୍ୟମର ବୈଶିଷ୍ଟ୍ୟ ଗୁଡ଼ିକ ସବୁ କ'ଣ କ'ଣ ଏ ଲିଷ୍ଟ ସବୁ ଦେଇଦେଇଛି। ଗଣମାଧ୍ୟମର ପ୍ରଥମ ବୈଶିଷ୍ଟ୍ୟ କ'ଣ ନା, ଗଣମାଧ୍ୟମ ଗଣ ପାଇଁ ଗଣସୂଚନା ପ୍ରଦାନ କରେ। ଦୁଇରେ ଦେଇଛି, ଗଣମାଧ୍ୟମ ଏକ ଗଣସେବା ପ୍ରଦାନକାରୀ ସଂସ୍ଥା। ତିନିରେ କ'ଣ ଦେଇଛି ନା, ଗଣମାଧ୍ୟମ ସମାଜ ଓ ସାଂସ୍କୃତିକ ଦାୟିତ୍ୱ ସମ୍ପାଦନ କରିଥାଏ। ଚାରି କ'ଣ ଦେଇଛି, ଗଣମାଧ୍ୟମ ଦ୍ୱାରା ସାହିତ୍ୟ ଓ ସଂସ୍କୃତି ହୁଏ ଗତିଶୀଳ। ପାଞ୍ଚରେ କ'ଣ ଦେଇଛି, ଜଟିଳ ପରିସ୍ଥିତି ଜରୁରୀକାଳୀନ ସମୟରେ ଗଣମାଧ୍ୟମ ସହ ଜୀବନର ବିଶ୍ୱସ୍ତ ବନ୍ଧୁ। ଛଅ କ'ଣ ଦେଇଛି ନା, ଗଣମାଧ୍ୟମ ଏକ ପ୍ରଭାବଶାଳୀ ମାଧ୍ୟମ। ସାତ କ'ଣ ଦେଇଛି, ଗଣମାଧ୍ୟମ ସମାଜକୁ ମାର୍ଗଦର୍ଶନ କରାଏ। ଆଠ କ'ଣ ଦେଇଛି, ଗଣମାଧ୍ୟମ ସମାଜକୁ ସଚେତନ କରାଏ। ନଅ କ'ଣ ଦେଇଛି, ଗଣମାଧ୍ୟମ ସହ ମନୋରଞ୍ଜନ କ୍ଷେତ୍ରରେ ପ୍ରଦାନ କରେ ଅସାମାନ୍ୟ ମନୋରଞ୍ଜନ। 10 କ'ଣ ଦେଇଛି, ଗଣମାଧ୍ୟମ ଗଣଜୀବନକୁ ପ୍ରଭାବିତ କରେ। 11 କ'ଣ ଦେଇଛି, ଗଣମାଧ୍ୟମ ସୂଚନା ମାଧ୍ୟମରେ ସତର୍କତା ପ୍ରଦାନ କରେ। 12 ନମ୍ବର କ'ଣ ଦେଇଛି, ଗଣମାଧ୍ୟମ ସମାଜ ଜୀବନର ପରମ ହିତୈଷୀ ବନ୍ଧୁ। 13 ନମ୍ବର କ'ଣ ଦେଇଛି, ଗଣମାଧ୍ୟମ ସମାଜର ଏକ ଜାଗ୍ରତ ପ୍ରହରୀ। 14 ନମ୍ବର କ'ଣ ଦେଇଛି, ଗଣମାଧ୍ୟମ ସମାଜରେ ଅସାମାନ୍ୟ ଜାଗରଣ ସୃଷ୍ଟି କରେ। 15 ନମ୍ବର କ'ଣ ଦେଇଛି ନା, ଗଣମାଧ୍ୟମ ଗଣଜୀବନ ବନ୍ଧୁ ଓ ପଥ ପ୍ରଦର୍ଶକ ହେଲା। 16 ନମ୍ବର କ'ଣ ଦେଇଛି, ଗଣମାଧ୍ୟମ ସମୂହ ସ୍ୱାର୍ଥ ରକ୍ଷାରେ ସର୍ବଦା ନିୟୋଜିତ। ତାପରେ କ'ଣ ଦେଇଛି ଦେଖିବା। ତାପରେ 17 ନମ୍ବର କ'ଣ ଦେଇଛି, ଗଣମାଧ୍ୟମ ଏକ ଜନକଲ୍ୟାଣକାରୀ ମାଧ୍ୟମ, ଯାହାକୁ ଗଣଜୀବନ ଗଣସ୍ୱାର୍ଥର ଜାଗ୍ରତ ପ୍ରହରୀ ବୋଲି କୁହାଯାଏ। 18 ନମ୍ବର କ'ଣ ଦେଇଛି, ଗଣମାଧ୍ୟମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ, ସୁରକ୍ଷା ଇତ୍ୟାଦି ବିଷୟରେ ତଥ୍ୟ, ତତ୍ତ୍ୱ ଓ ମାର୍ଗଦର୍ଶନ କରାଏ। ଏସବୁ ଗୁଡ଼ା ତାର କ'ଣ ନା ଗଣମାଧ୍ୟମର ପ୍ରଦର୍ଶକ ମାନେ ବୈଶିଷ୍ଟ୍ୟ ଗୁଡ଼ା ଏସବୁ ହେଲା। ଆଉ କ'ଣ ଦେଇଛି ତାର ବୈଶିଷ୍ଟ୍ୟ? ଆଉ ଗୋଟେ 19 ନମ୍ବର ଦେଇଛି, ଗଣମାଧ୍ୟମ ରାଜନୀତି, ସାମାଜିକ ଅର୍ଥନୀତି, ସଂସ୍କୃତି, ଜୀବନଧାରାକ ବାହକ ଦିଗ୍ଦର୍ଶନ ଓ ଦାୟିତ୍ୱ ସମ୍ପାଦନ କରିଥାଏ। ତାର କ'ଣ ଦେଇଛି ନା, ତାପରେ ଆସିଲା ଗଣମାଧ୍ୟମର ପରମ୍ପରା ଗୁଡ଼ିକ ହେଲା। ଏଇଟା ଆସିଲା ଗଣମାଧ୍ୟମ ପରମ୍ପରା। ଗଣମାଧ୍ୟମ ପରମ୍ପରା କ'ଣ? ମଣିଷ କ୍ରମଶଃ ଅରଣ୍ୟ ଜୀବନରୁ ସଭ୍ୟ ଜଗତ ପରିଚାଳିତ ହେଇଛି, ବୁଝିଲା। ଅରଣ୍ୟ ଜୀବନରେ ଯେତେବେଳେ ଜଙ୍ଗଲରେ ସେ ବସବାସ କରୁଥିଲା, ସେବେଠୁ ସେ କ'ଣ ହେଇଛି ନା ସଭ୍ୟ ସହିତ ପରିଚିତ, ସଭ୍ୟ ଜଗତରେ। ଅରଣ୍ୟ ଜୀବନ ସଭ୍ୟତା ସହିତ ପରିଚିତ ନଥିଲା, କିନ୍ତୁ କ୍ରମଶଃ ସଭ୍ୟତା ସହିତ ପରିଚିତ ହେଲା ପରେ ଗଣମାଧ୍ୟମର ଆଶ୍ରୟ ନେଲା, ନାଇଁ କି? ସେ ସେତେବେଳେ ସିନା ଯେତେବେଳେ ଜଙ୍ଗଲ ଥିଲା, ସେତେବେଳେ ତାର ଗଣମାଧ୍ୟମର କୌଣସି ଆବଶ୍ୟକତା ପଡ଼ୁନଥିଲା। ଯେତେବେଳେ ସେ ଉନ୍ନତି ସଭ୍ୟତାରେ ବସବାସ କଲା, ସେତେବେଳେ ତାର ଆବଶ୍ୟକତା ପଡ଼ିଲା ଗଣମାଧ୍ୟମର। କାହିଁକି ଆବଶ୍ୟକତା ପଡ଼ିଲା ଦେଖିବା। କ୍ରମଶଃ ଗଣମାଧ୍ୟମ ଅତ୍ୟାବଶ୍ୟକ ପଡ଼ିଲା, ବିବିଧ ସୂଚନା ଆବଶ୍ୟକ ପଡ଼ିଲା, ନାଇଁ କି? ବିଭିନ୍ନ ସୂଚନା ଆବଶ୍ୟକତା ପଡ଼ିଲା, ସେଥିପାଇଁ ମୁଁ ଗଣମାଧ୍ୟମ ଦରକାର ପଡ଼ିଲା। ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ସଭ୍ୟତାର ବିକାଶ ସହିତ ଗଣମାଧ୍ୟମର ସମ୍ପର୍କ ସଂଯୁକ୍ତ ହେଲା। ତାର ଆଉ ଗୋଟେ ପଏଣ୍ଟ ଦେଇ କ'ଣ ଲେଖିପାରିବ? ଆଉ ଗୋଟେ ତାର ପଏଣ୍ଟ ଦେଇଛି, ଗଣମାଧ୍ୟମର ପରମ୍ପରା ସୂଚନା ଦେଇଛି। ଉତ୍ତର କ'ଣ ଦେଇଛି ନା, ପୁରାଣର ବର୍ଣ୍ଣନା ଅନୁଯାୟୀ ନାରଦ ଥିଲେ 14 ଭୁବନ ବାର୍ତ୍ତାବହ ଗଣମାଧ୍ୟମ ହେଲା। ଦେଖ, ପୁରାଣ ଯୁଗରେ ମଧ୍ୟ ଜଣେ ଗଣମାଧ୍ୟମ ଥିଲା। ସେ କିଏ? ସେ ହେଉଛି ନାରଦ ଥିଲା। ଖରେ ଦେଇଛି, ନାରଦ ଥିଲେ ବିଶ୍ୱର ପ୍ରଥମ ଗଣପ୍ରଚାରକ, ବୁଝିଲା। ଘରେ କ'ଣ ଦେଇଛି, ଅରଣ୍ୟକ ଜୀବନ ଶିକାର ଅଭିଯାନ ବେଳେ ବାଜା ବଜାଇ ସୂଚନା ପ୍ରଦାନ କରାଯାଉଥିଲା। ଏହା ସହ ଏହା ଥିଲା ଶିକାର ଅଭିଯାନ ସୂଚନା। ତାର ଘ କ'ଣ ନା, ପ୍ରାଚୀନ ମଣିଷର ସୂଚନା ମାଧ୍ୟମ ଥିଲା ନାଗରା। ଏଗୁଡ଼ା ମାନେ ସବୁ ଗଣମାଧ୍ୟମ ଗୁଡ଼ା ହେଲା। ତାର ମୋଟା କ'ଣ, ଢୋଲ, ନାଗରା, ଶଙ୍ଖ, ତୁରୀ, କାହାଳି ହେଲା, ଘଣ୍ଟା ଥିଲା ପ୍ରାଚୀନ ଗୋଷ୍ଠୀଭୂମି ସୂଚନା ମାଧ୍ୟମ, ବୁଝୁଛି। ଆଉ କ'ଣ ଦେଇଛି ସବୁ ଚରେ, ପ୍ରାଚୀନ ମଣିଷ ଭାବବ୍ୟକ୍ତିର ମାଧ୍ୟମ ଥିଲା ଠାର, ରେଖାଙ୍କନ ଚିତ୍ର, ଛବି ଅଙ୍କନ ଇତ୍ୟାଦି। ଏସବୁ ସେମାନଙ୍କର ମଧ୍ୟ ଗଣମାଧ୍ୟମ ଥାଏ। ତାର କ'ଣ ସମୟ ବଦଳିଲା, ପ୍ରାଚୀନ ମଣିଷ ଜଗତ ଦଳଗତ ଜୀବନ ମଣିଷ କ୍ରମଶଃ ସଭ୍ୟ ହେଲା, ବିକଶିତ ହେଲା ସଭ୍ୟତା ହେଲା। ତାର କ'ଣ ରାଜଦୂତ ଶାସନ କାଳରେ ରାଜା ଦେଶ ପାଇଁ କେତେକ ନୂତନ ସୂଚନାର ମାଧ୍ୟମ ବଦଳିଲା। ଯଥା କ'ଣ, ଏସବୁ ମାଧ୍ୟମ ଗୁଡ଼ା ସବୁ ବଦଳିଥିଲା। ମାନେ ସେତେବେଳେ ଥିଲା ଏଗୁଡ଼ା, କିନ୍ତୁ ଏବେ ସେସବୁ ବଦଳି ଯାଇଛି। କ'ଣ ଦୂତ ପ୍ରେରଣା, ଆଉ ଦ୍ରୁତ ମାଧ୍ୟମରେ ରାଜଦୂତ ସମ୍ବାଦ ପ୍ରେରଣ ହେଲା, ତଥ୍ୟ ଆଦାନ ପ୍ରଦାନ, ଆଦେଶନାମା, ଘୋଷଣାନାମା, ନାଗରା ବାଦନ, ଏସବୁ ଗୁଡ଼ାକ ଡେଭଲପମେଣ୍ଟ ହେଇଥିଲା। ତାପରେ କ'ଣ ଦେଇଛି, ପୁଣି ସଭ୍ୟତାରେ ବିକାଶ କଲା। ପୁଣି ଥରେ ସଭ୍ୟତାରେ ବିକାଶ କଲା, ମଣିଷ ହେଲା ଆଧୁନିକ ଶିକ୍ଷାରେ ବିକାଶ କଲା। ଶିକ୍ଷା ବିକାଶ ଫଳରେ ମଣିଷ ସଭ୍ୟ ହେବା ସହିତ ଲିଖନ ପଠନ ମଧ୍ୟ କରିପାରିଲା।
ଇଂରାଜୀ ଶିକ୍ଷା ପ୍ରସାର ଫଳରେ ସ୍କୁଲ କଲେଜ ପ୍ରତିଷ୍ଠା ହେଲା। ସାଧାରଣ ଲୋକେ ଲେଖାପଢ଼ା ଶିକ୍ଷା ଗ୍ରହଣ କଲେ, ଫଳରେ ଯୋଗାଯୋଗ ମାଧ୍ୟମ ହେଲା ଲିଖନଶୀଳ ହେଲା। ଯେତେବେଳେ ସମୁଦାୟ ପଢ଼ାପଢ଼ି କଲା, ସେତେବେଳେ ଆମର ଯେଉଁ ଯୋଗାଯୋଗର ମାଧ୍ୟମଟା କ'ଣ ହେଲା ନା ଲେଖନ ପଦ୍ଧତି ଗଲା। ବୁଝୁଛି? ତା ଦେଖିବା କ'ଣ ଦେଇଛି, କ'ଣ ଦେଇଛି? ଲିଖନ କଳା ପ୍ରାଥମିକ କାଳରେ ଯେଉଁ ତାଳପତ୍ର ପୋଥି ରଚିତ ହେଉଥିଲା, ତାହାର ମଧ୍ୟ ପରିବର୍ତ୍ତନ ଘଟିଲା। ମୁଦ୍ରା ଯନ୍ତ୍ର ବା ମୁଦ୍ରଣ ଯନ୍ତ୍ର ପ୍ରସାର ଫଳରେ ଯୋଗାଯୋଗ ଅନୁଭୂତି ପୂର୍ବବର୍ତ୍ତନ ଘଟିଲା। ଆଧୁନିକ ଯୁଗରେ ଗଣମାଧ୍ୟମ ପରମ୍ପରା ସୃଷ୍ଟି ହେଲା, ଯଥା ଏସବୁ ଗୁଡ଼ା ହେଲା। ଆଧୁନିକ ଯୁଗରେ ସବୁ ଏଗୁଡ଼ାକ ଆମେ ସୃଷ୍ଟି ହେଲା କେଉଁଥିପାଇଁ ନା ଗଣ ଯୋଗାଯୋଗ ପାଇଁ, ଗଣମାଧ୍ୟମ। ବୁଝୁଛି? ଦେଖ, କ'ଣ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା, ବିଜ୍ଞାନ କାରିଗରୀ କୌଶଳ ପ୍ରୟୋଗ, ଏସବୁ ଗୁଡ଼ିକ। ବୁଝୁଛି ପିଲାମାନେ? ପିଲାମାନେ, ଆଜିର ଭିଡ଼ିଓଟି ଶେଷ ହୋଇଛି। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓକେ ପିଲାମାନେ, thank you.